ଆମର ସାଙ୍ଗଙ୍କ ଘରକୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। Let's get started.
थोड़े आगे जाओ, आगे जाओ। ଏଇଠି ତ ଡବଲ ସବାରି ଚଲେଇଲେଣି।
ଗାଡ଼ି ଚଲାଉଛ? କିଏ ଗାଡ଼ି ଚଲାଉଛ?
ତ ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ରୋଷେଇ। ଏଟାକୁ ଘୋଡ଼େଇ ଦେଇଛନ୍ତି, ବର୍ତ୍ତମାନ ଟିକେ ଭାଜି ହେଇଯିବ ତା ଭିତରେ। ଦେଖନ୍ତୁ, ଆମେ ଟିକେ ଗୋଳେଇ ନେଉଛୁ। ଏବେ ପିଆଜର ପୁରା ବଢ଼ିଆ କଲର୍ ଆସିଗଲାଣି, ଆପଣ ଦେଖନ୍ତୁ। ଏବେ ସାଇଡ଼୍ରେ ଆମର ବସିଛି ସଜନା ଛୁଇଁ ଆଳୁ ଭଜା। ଏବେ ଅଦା ରସୁଣ ପକାଉଛୁ ଆମେ, ପକେଇକି କଷୁଛୁ ପିଆଜରେ। ପିଆଜଟା ବାଦାମୀ ରଙ୍ଗ ହେଇଯାଇଥିଲା, ବ୍ରାଉନ୍ ହେଇଯାଇଥିଲା। ତାପରେ ଆମେ ପକାଇ ଦେଉଛୁ ଅଦା ରସୁଣ ପେଷ୍ଟ। ତାପରେ ଟମାଟୋ କଟା ହେଇଛି, ସେଇଟା କାଟିକି ପକାଉ। ଏଥିରେ ବର୍ତ୍ତମାନ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଗରମ ମସଲା, ତାପରେ ଚିକେନ୍ ମସଲା ଆମେ ସବୁ ପକାଉଛୁ। ଏବେ ଏଇଟା ପକେଇକି ଆଉ ଟିକେ ଭଲସେ କଷିଦେବୁ। ମସଲାରେ ଅଳ୍ପ ଟିକେ ପାଣି ଦେଇକି ତାକୁ କଷି ନେଉଛୁ। କଲର୍ ଏବେ ଆସିଗଲାଣି, ଦେଖନ୍ତୁ କେତେ ବଢ଼ିଆ ଦିଶୁଛି କଲର୍। ଏବେ ଟିକେ ସମୟ ପାଇଁ ଘୋଡ଼େଇ ଦେଇଛୁ ଆମେ। ସାଇଡ଼୍ରେ ଆମର ଦେଖନ୍ତୁ, ଆମର ଯେଉଁ ଛୁଇଁ ଆଳୁ ଭଜାଟା ବି ହେଇଗଲାଣି, ସେଟାକୁ ଆମେ ଗୋଳେଇ ନେଉଛୁ। ତାପରେ ମସଲାଟା ଯେଉଁଟା ଆମେ କଷିବାକୁ ରଖିଥିଲୁ, ସେଟାକୁ ଘୋଡ଼େଇ ଦେଇଛୁ କେତେ ସମୟ ପାଇଁକି, ସେଇଟା ତାର ଭିତରେ ଭିତରେ ହେଇଯିବ। ଆଉ ଟିକେ ଆମେ ଘାଣ୍ଟି ନେବୁ। ଏବେ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲାଣି। ଆମେ ଢାଙ୍କୁଣୀଟା କାଢ଼ିକି ଏବେ ଚେକ୍ କରୁଛୁ, ତାକୁ ଗୋଳେଇ ନେବୁ ଭଲସେ। ଏବେ ଆମେ ଚିକେନଟା ଆଡ଼୍ କରୁଛୁ। ଆଡ଼୍ କରିକି ସେଇଟାକୁ ଆମେ କଷି ନେବୁ ଭଲକି। ଏବେ ଆମେ ତାକୁ ଢାଙ୍କୁଣୀ ଦେଇକି ରଖିଦେଇଛୁ, ତାକୁ ଟିକେ ମଝି ମଝିରେ କଷିବୁ। ଆଉ ଏବେ ଛୁଇଁ ଆଳୁ ଭଜାଟା ଦେଖନ୍ତୁ ପୁରା ପରଫେକ୍ଟଲି ହେଇଗଲାଣି। ତାକୁ ଆମେ ବନ୍ଦ କରିଦେବୁ ଗ୍ୟାସଟାକୁ। ଆଉ ଏବେ ଚିକେନଟାକୁ ଆଉ ଥରେ ଚେକ୍ କରିନେବା। ଚାଲନ୍ତୁ ଚେକ୍ କରି କଷି ନେବା, ଆଉ ଟିକେ ଗୋଳେଇ ଦେବା। ଏବେ ଯେଉଁ କାଟିକି ଆଳୁ ଗୁଡ଼ା ରଖିଥିଲେ ସେଇଟା ପକାଉଛେ, ପକେଇକି ପୁଣି କଷି ନେବା। ଏଠାରେ ଆଳୁ ପକାଇ ସାରିଲା ପରେ ଆମେ ତାକୁ ଟିକେ ଟିକେ ଏମିତି ଗୋଳେଇକି ପୁଣି ଢାଙ୍କୁଣୀ ଦେଇ ଦେଉଛୁ। ପୁଣି ମଝି ମଝିରେ ତାକୁ ଚେକ୍ କରିକି ଆଉ ଟିକେ ଟିକେ ଗୋଳେଇ ନେଉଛୁ, ତାକି ସେଇଟା ତଳେ ଲାଗିବନି। ଆଉ ସେଇଟା ଆମେ ଗୋଳେଇ ନେଲେ ମସଲାଟା ବି ଭଲସେ ମିଶି ନେବ, ବାସ୍ନାଟା ଆସିବ। ଏଠି ସାଇଡ଼୍ରେ ଡାଲି ପାଇଁ ତଡ଼କା ଦେଉଛୁ, ସେଇଟା ଆମେ ଏଠି କରୁଛୁ। ପିଆଜଟା ପକେଇଛୁ, ଫୁଟଣ ପକେଇଦେଲୁ, ପିଆଜ ପକେଇଦେଲୁ। ତାପରେ ଆମେ ଚାଲନ୍ତୁ ଚିକେନଟା କଷି ନେଉଥିବା ମଝି ମଝିରେ। ଏବେ ପାଣି ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଗ୍ରେଭିଟା। ବର୍ତ୍ତମାନ ଏବେ ମାଂସ ଆଉ ଆଳୁ ସମ୍ପୂର୍ଣ୍ଣ ଭାବେ ସିଝିଯାଇଛି। ଏବେ ପାଣି ଦେଇ ଦେଇକି ଟିକେ ଫୁଟିବା ପାଇଁ ଛାଡ଼ି ଦେଇକି ତାପରେ ଟିକେ ଫୁଟିଗଲା ପରେ ବନ୍ଦ କରିଦେବା। ରେଡ଼ି ହେଇଗଲା ଚିକେନ ତରକାରୀ। ଟିକେ ଗରମ ମସଲା ଛିଞ୍ଚି ଦେଉଛୁ, ଆଉ ଟିକେ ଲଙ୍କାଗୁଣ୍ଡ, ଆଉ ଟିକେ ଧନିଆ ପତ୍ର।
ବଢ଼ିଆ ବଢ଼ିଆ ଦେଖାଉଛି, ଦେଖନ୍ତୁ। ଏବେ ଆମେ ସର୍ଭ କରିକି ଦେଖାଉଛୁ। ଆମେ ଏବେ ଖାଇବା ପାଇଁ ବସିଛୁ। ତରକାରୀ କେତେ ସୁନ୍ଦର ଦିଶୁଛି ଦେଖନ୍ତୁ।
ହାଇ କରିଦିଅ ଡୁଗୁ, ହାଇ କର ଡୁଗୁ, इधर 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 ହାଇ କର, ହାଇ। ଡୁଗୁ ଏଠି ତା ଡାଡି ସାଙ୍ଗରେ କ'ଣ ଖାଉଛି। ତମେ ବସୁନ ତଳେ, ଖାଇବ, ବସ ବସ, ଖାଇବ। ଏଇଠି ଗୋଟେ ବଢ଼ିଆ କ୍ୟୁଟ୍ କନଭରସେସନ୍ ଚାଲିଛି। रेड गाड़ी। वो जो बोलता है वही बोलना पड़ता है, नहीं तो फिर वो दोहराता है। हाँ, रेड गाड़ी। ଠିକ୍ ଅଛି।
ଏଠି ଗାଡ଼ି ଦେଖୁଛନ୍ତି ଦୁଇ ଜଣ ଯାକ।
ଠିକ୍ ଅଛି, ଦେନ୍ ଆଜିର ଭିଡ଼ିଓକୁ ଏଠି ରଖୁଛୁ। ଆଜିର ବ୍ଲଗ୍ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ କମେଣ୍ଟ, ଲାଇକ୍ ଆଉ ସେୟାର କରିବେ ସାଙ୍ଗମାନଙ୍କ ସାଙ୍ଗରେ, ଆଉ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ଠିକ୍ ଅଛି, thank you, bye bye.